ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦିରେ ବିଭିନ୍ନ ପ୍ରକାର ଭକ୍ତମାନଙ୍କ କଥା ଶୁଣିଛନ୍ତି। ଯେଉଁ ଭକ୍ତମାନେ ନିଜେ ତପସ୍ୟା କରି, ସିଦ୍ଧି କରି, ସାଧନା କରି ଭଗବାନଙ୍କୁ ପାଇଛନ୍ତି। କିନ୍ତୁ ରାମାୟଣରେ ଏକ ଅନନ୍ୟ ଭକ୍ତ, ସେ ହେଉଛି ମାରିଚ, ଯାର ଭାବ ପଛରେ ଭଗବାନ କ'ଣ କଲେ, ଭାବିତ ହୋଇ ଧାବମାନ କଲେ ଏବଂ ମାରିଚ ଭଗବାନଙ୍କୁ ବିଭିନ୍ନ ପ୍ରକାର ଅବସ୍ଥାରେ ଦର୍ଶନ କରିବାକୁ ଚାହିଁଲା। ଆଜି ସେ ପ୍ରସଙ୍ଗରେ ଆମେ ଶୁଣିବା ଯେ ଭଗବାନଙ୍କର ଭକ୍ତ ଉପରେ, ବୈରୀ ଭକ୍ତ ହେଲେ ମଧ୍ୟ ତା ଉପରେ କିଭଳି ଭାବରେ ଅହେତୁକ କୃପା। ଦିନକର କଥା, ଲଙ୍କାର ଅଧିପତି ରାବଣ ଯାଇ ମାରିଚ ପାଖରେ ପହଞ୍ଚିଲା। କହିଲା, ଦେଖେ ମାରିଚ, ତୁ ଟିକେ ମୋ ପାଇଁ ଟିକେ କାମ କରୁ। ଆଜି ପର୍ଯ୍ୟନ୍ତ ତୋର ଖାଇବା, ପିଇବା, ରହିବା ସମସ୍ତ ପ୍ରକାର ବ୍ୟବସ୍ଥା ମୁଁ କଲି, ତେଣୁକରି ମୋ ପାଇଁ ଟିକେ କାମ କରୁ। ତାହେଲେ ସେହି ସମୟରେ ମାରିଚ କହିଲା, କ'ଣ ମୋତେ ଟିକେ ବୁଝେଇ ଦିଅ, କ'ଣ ମୁଁ କରିବି? ଯେଉଁ ସମୟରେ ରାବଣ ଭଗବାନ ରାମଙ୍କ କଥା କହିଛି, ସେହି ସମୟରେ ମାରିଚ କରପତ୍ର ଯୋଡ଼ି କହିଲା, ଭାସ ନାମ ସୁନତ ଦଶ କନ୍ଦର ଗହଇ ପ୍ରାଣ ନହି ମମ ଅନ୍ତର, କି କହିବି ରାମ ନାମ ରକାର ଶ୍ରବଣେ, ନ ରହେ ରାବଣ ମୋର ଭରସାଏ ପ୍ରାଣେ। ହେ ଲଙ୍କାଧିପତି, ତୁମେ ସବୁ କଥା କହିପାର, ମୁଁ ସବୁ କଥା ଶୁଣିପାରିବି ଏବଂ ତୁମର କଥା ଅନୁସାରେ କାର୍ଯ୍ୟ କରିପାରିବି, କିନ୍ତୁ ରକାର ଶବ୍ଦ ଶୁଣିଲା କ୍ଷଣି, ଏ ରାମ ନାମ ଶୁଣିଲା କ୍ଷଣି ମୋର ହୃଦସ୍ପନ୍ଦନ ପ୍ରକମ୍ପିତ ହେଇଯାଉଛି। କାହିଁକି? ବାନ ପ୍ରଭାବ ଜାନଇ ମାରିଚା। ବାଣର ପ୍ରଭାବ ମୁଁ ପିଲାଦିନରୁ ଜାଣିଛି। ଅଗ୍ନିକ ବାଣରେ ପ୍ରଭୁ କ'ଣ କରିଥିଲେ? ଭାଇ ସୁବାହୁକୁ ବଧ କରିଥିଲେ। ପବନ ଅସ୍ତ୍ରରେ ମୋତେ 100 ଯୋଜନ ଗୋଡ଼େଇଥିଲେ। ତେଣୁକରି ମୁଁ କରପତ୍ର ଯୋଡ଼ି କହୁଛି, ତୁମେ ରାମଙ୍କର ବୈରୀ କଥା କୁହ ନାହିଁ। ମାରିଚର ଏଇ ଉପଦେଶ ଶୁଣି ରାବଣ କହିଲା, କ'ଣ ହେଲା? ଗୁରୁଜିମି ମୂଢ଼ କରସି ମମ ବୋଧା, କହୁ ଜଗ ମହିଷ ମାନକ ଯୋଧା। ଗୁରୁ ପ୍ରାୟ ମୂଢ଼ ତୁରେ ଶିକ୍ଷା ଦେଉ ମତେ, ପ୍ରତି ଯୋଦ୍ଧା ସମ କେହି ଅଛି କି ଜଗତେ? କହିଲା, ହରେ ମୂର୍ଖ, ତୁ ଗୁରୁ ଭଳି ମୋତେ କ'ଣ ଉପଦେଶ ଦେଉଛୁ? ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍ତି ମୁଁ ତ୍ରିପୁର ବିଜୟୀ ରାବଣ। ମୋ ନାଁ ଶୁଣିଲା କ୍ଷଣି ସମସ୍ତେ ସବୁଠି ପ୍ରକମ୍ପିତ, ସ୍ତମ୍ଭୀଭୂତ। ତୁ ମତରେ ବୁଝେଇ କହୁଛୁ ଯେ ରାମଙ୍କର ବୈରୀ କରନା, ଏବଂ ତା କଥା ଶୁଣୁ ଶୁଣୁ, ରାମ ନାମ ଶୁଣୁ ଶୁଣୁ ମୋର ହୃତ୍କମ୍ପ ବଢ଼ିଯାଉଛି। ସେହି ସମୟରେ ଚନ୍ଦ୍ରହାସ ଖଡ଼ଗଟା ବାହାର କଲା। ଏ ଚନ୍ଦ୍ରହାସ ଖଡ଼ଗ ଯେତେବେଳେ ବାହାର କରିଛି, ସେହି ସମୟରେ ମାରିଚ ଭାବିଲା, ତବ ମାରିଚ ହୃଦୟ ଅନୁମାନା, ନବହି ବିରୋଧ ନାହିଁ କଲ୍ୟାଣା। ମାରିଚ ଭାବିଲା, ଏ ନଅ ପ୍ରକାର ବ୍ୟକ୍ତିଙ୍କ ସହିତ ଯଦି ମୁଁ ବିରୁଦ୍ଧ ଆଚରଣ କରିବି, ତାହେଲେ ନିଶ୍ଚିତ ଭାବରେ ମୋର ଅକାଳରେ ମୃତ୍ୟୁବରଣ ହେଇଯିବ। କାହିଁକି? ଇଏ ତ ଜଣେ ଶସ୍ତ୍ରଧାରୀ। ଇଏ ଶସ୍ତ୍ରଧାରୀ ସହିତ ଯଦି ମୁଁ ବିରୁଦ୍ଧ ଆଚରଣ କରିବି, ତାହେଲେ ହିତାହିତ ଜ୍ଞାନ ସେ ଛାଡ଼ିଦେଇ ଶସ୍ତ୍ରକୁ ସେ ଚଲେଇଦେବ। ତେଣୁକରି ମୁଁ ଏଇ ଶସ୍ତ୍ରଧାରୀ ସହିତ, ଏଇ ଅସ୍ତ୍ରଧାରୀ ସହିତ ମୁଁ ବିରୁଦ୍ଧ ଆଚରଣ କରିବି ନାହିଁ। ତାପରେ ଭାବିଲା, ଯଦି ଚିକିତ୍ସକ ସହିତ ଯଦି ମୁଁ ବିରୋଧାଚରଣ କରିବି, ବର୍ତ୍ତମାନ ଯେଭଳି ଭାବରେ ଚାରିଆଡ଼େ ଚାଲିଛି ଯେ କରୋନା ରୋଗ ଏବଂ ବିଭିନ୍ନ ପ୍ରକାର ଡାକ୍ତରଖାନା ଖୋଲା ହେଇଛି। ଏ ଡାକ୍ତରଖାନାରେ ମଧ୍ୟ ଡାକ୍ତରମାନେ ଅଛନ୍ତି, କିନ୍ତୁ ସେ ଡାକ୍ତରମାନେ ଯେ ସବୁ ରୋଗର ଯେ ପୁରା ଥରେ ଦକ୍ଷ ସେମିତି ନୁହଁ। ଯେମିତି ଦାଣ୍ଡ ଦୁଆର ସଜଉ ସଜଉ ବାରିପଟେ କ'ଣ ହେଉଛି, ଚୋର ନେଇକି ଯାଉଛି। ତେଣୁ ରୋଗୀକୁ କରୋନା ରୋଗ ବିଷୟରେ ଚିକିତ୍ସା କରୁ କରୁ ଅନ୍ୟ ରୋଗ ଥିବା ଶରୀର ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରି ରୋଗୀକୁ ତାଙ୍କ ରାସ୍ତାରେ ନେଇ ଚାଲୁଛନ୍ତି। ତେଣୁକରି ମାରିଚ ଭାବିଲା, ଚିକିତ୍ସକର ବିରୁଦ୍ଧାଚରଣ କରିବି ନାହିଁ, ରୋଷେୟାର ବିରୁଦ୍ଧାଚରଣ କରିବି ନାହିଁ, ଗୁରୁର ବିରୁଦ୍ଧାଚରଣ କରିବି ନାହିଁ, ଗ୍ରାମର ଅଧିପତି ବା ଲଙ୍କାର ଅଧିପତିର ବିରୁଦ୍ଧାଚରଣ କରିବି ନାହିଁ, ଆଉ ଯିଏ ଭାଟ ତାର ମଧ୍ୟ ମୁଁ ବିରୁଦ୍ଧାଚରଣ କରିବି ନାହିଁ, ମୂର୍ଖ ଲୋକର ମଧ୍ୟ ମୁଁ ବିରୁଦ୍ଧାଚରଣ କରିବି ନାହିଁ, ଆଉ ଯିଏ ଜେଲ୍ ଫେରନ୍ତା ତାର ମଧ୍ୟ ମୁଁ ବିରୁଦ୍ଧାଚରଣ କରିବି ନାହିଁ। କାହିଁକି? ଉଭୟ ଦିଗ ତ ମୋର ମରଣ ପ୍ରମାଣ, ଏତୁ ସାର ସିନା ରଘୁପତିଙ୍କ ଶରଣ। ମାରିଚ ମନେ ମନେ ବିଚାର କଲା, ଯଦି ମୁଁ ଆକୁ ମନା କରିବି, ଇଏ ନିଶ୍ଚିତ ଭାବରେ କ'ଣ କରିବ, ଖଣ୍ଡାରେ ମୋତେ ଦୁଇ ଗଡ଼ି କରିଦେବ। ଯଦି ମୁଁ ଜଣେଇବି, ତାହେଲେ ମୁଁ ପ୍ରଭୁଙ୍କର ସାରଙ୍ଗ ଧନୁର ପୁରାତରେ ସଂସ୍ପର୍ଶରେ ଆସିବି। ପ୍ରଭୁଙ୍କ ହାତରେ ମଲେ ମୁଁ କ'ଣ କରିବି? ଯଦ୍ଗତ୍ୱା ନଦୀ ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠି ଗଲେ ଜୀବ ଆଉ ଜନ୍ମ ମରଣ ରୂପ ଚକ୍ରରେ ପଡ଼େ ନାହିଁ, ମୁଁ ସେଇଠିକି ଯିବି। ପ୍ରଭୁଙ୍କର ନେତ୍ର ପ୍ରାନ୍ତକୁ ଚରଣାର ବିନ୍ଦରେ ଆତ୍ମନିବେଦନ କରି ଦର୍ଶନ କରିବି ଏବଂ ଯାହାଫଳରେ ମୋର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ। ମନତି ହରଷ ଜନାବନ ତେହି, ଆଜ ଦେଖି ପରମ ସନେ। ମନରେ ଅତ୍ୟନ୍ତ ଆନନ୍ଦ ସଞ୍ଚାର କଲା। କାହିଁକି କହିଲା, ଆଜି ମୋର ଜୀବନର ଶେଷ ସମୟ, ଅନ୍ତିମ ସମୟ। ଏ ଅନ୍ତିମ ସମୟରେ ମୁଁ ଭଗବାନଙ୍କୁ ଦର୍ଶନ କରିବି, ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବି, ତାଙ୍କ ମୁଖାରବିନ୍ଦୁକୁ ଅବଲୋକନ କରିବି ଏବଂ ତାଙ୍କର ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଭିତରେ ଲୀନ ହୋଇଯିବି। ଏଇ କଥାକୁ ମନ ଭିତରେ ଭାବନା କରି ମାରିଚ ମନେ ମନେ ଆନନ୍ଦ ସଞ୍ଚାର କରି କହିଲା, ଠିକ୍ ଅଛି, ଯିବା ଯିବା ନିଶ୍ଚିତ ଭାବରେ। କହ, ତୁମେ କେଉଁଠିକି ଯିବ, କେମିତି ଯିବା ପାଇଁ ଚିନ୍ତା କରୁଛ, କେଉଁ ରୂପ ପରିବର୍ତ୍ତନ କରିବା ପାଇଁ କହୁଛ? ସେହି ସମୟରେ ରାବଣ କହିଲା, ତୁ ଟିକେ ହରିଣର ରୂପଟା ଧାରଣ କରିଦେ। ତ ଦେହରେ ହୀରା ନୀଳା ମୋତି ମାଣିକ୍ୟ ଖଚିତ କରି ଏକ ଦିବ୍ୟ ହରିଣ ରୂପକୁ ଧାରଣ କରିଦେ। ଏବଂ ସେଇ ହରିଣ ରୂପ ହେଇଗଲା। ହେଇଗଲା ପରେ ମୁଁ ତୋତେ ନେଇ କ'ଣ କରିବି ନା କୁଟୀର ନିକଟରେ ଛାଡ଼ିବି ଦଣ୍ଡକାରଣ୍ୟରେ, ଯାହାଫଳରେ ଏଇ ରୂପ ହରିଣ ରୂପକୁ ଦର୍ଶନ କରି ଦେଖି ଜାନକୀଙ୍କ ମନରେ ଭାବ ବଢ଼ିବ ଏବଂ ଜାନକୀ କହିବେ ତୋତେ ମାରିବାକୁ ବା ଧରିବାକୁ ପ୍ରଭୁଙ୍କୁ, ଯାହାଫଳରେ ମୁଁ ସହଜରେ ସୁବିଧାରେ କ'ଣ କରିବି, ପ୍ରଭୁଙ୍କୁ ଦୂରକୁ ତୁ ନେଇଗଲା ପରେ ଜାନକୀଙ୍କୁ ନେଇକି ଆସିବି। ତାହେଲେ ନିନ୍ନ ନୀଚ ମାରିଚ ସଙ୍ଗା, ଭୟ ତୁରତ ସୋଇ କପଟ କୁରଙ୍ଗା, କରି ଛଲୁ ମୂଢ଼ ହରି ବଇ ଦେ, ପ୍ରଭୁ ପ୍ରଭାବ ତସ ବିଦିତ ନ ତେହି। ତ ରାବଣ ନୀଚ ବୁଦ୍ଧି ସମ୍ପନ୍ନ ମାରିଚକୁ ନେଇ ଚାଲିଲା। ସିଏ ତ ଏକର ନିଜର କଳେବରକୁ ପରିବର୍ତ୍ତନ କଲା ଏବଂ ପ୍ରଭୁଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲା। କିନ୍ତୁ ୟା ଭିତରେ ଗୁପ୍ତ କଥା ରହିଲା, ସେ ଜଗତ ଜନନୀ ଜାନକୀଙ୍କୁ ମାରିଚ ଦ୍ୱାରା କୁ ଆଖି ଆଗରେ ରଖି ରାବଣ ଚୋରି କରିନେବ। କିନ୍ତୁ ଯେହେତୁ ଆସିଲା ମାରିଚ ପ୍ରଭୁଙ୍କ ନିକଟକୁ, କିନ୍ତୁ କରପତ୍ର ଯୋଡ଼ି କହିଲା, ପ୍ରଭୁ ମମ ପାଛେ ଧର ଧାବତ ଧରେ ସରାସନ ବାନ, ଫିରି ଫିରି ପ୍ରଭୁ ବିଲୋକି ହଉଁ ଧନ୍ୟ ନମୋ ସମାନ। ତ ସଜ୍ଜନ ବୃନ୍ଦ, ମାରିଚ କହିଲା, ପ୍ରଭୁ ଆଜି କ'ଣ ହେଉଛି, ତୁମେ କ'ଣ କରିବ? ତୁଣୀର ପଶ୍ଚାତ ଭାଗରେ କ'ଣ କରିଥିବା ତୁଣୀରେ ହାତକୁ ରଖିବ ଏବଂ ବାମ ହାତରେ କୋଦଣ୍ଡକୁ ଧରି ରଖିଥିବ, ମୋ ପଛେ ପଛେ ଧାଉଁଥିବ। ମୁଁ ଯେଉଁଠି ଅଟକି ଯିବି, ତୁମେ ସେଠି ଅଟକି ଯିବ। ମମ ପାଛେ ଧର ଧାବତ ଧରେ ସରାସନ ବାନ, ଫିରି ଫିରି ପ୍ରଭୁ ବିଲୋକିଉଁ। ମୁଁ ବାରମ୍ବାର ତୁମର କ'ଣ କରୁଥିବି? ମୁଖାର ବିନ୍ଦୁକୁ ଅବଲୋକନ କରୁଥିବି, ଚରଣାର ବିନ୍ଦରେ ଆତ୍ମଜୀବନ କରୁଥିବି, ମୋ ଜୀବନଟା ଧନ୍ୟ ହେଇଯିବ। ଆରେ ପ୍ରଭୁ ବିଲୋକି ଚଲା ମୃଗ ଭାଜି, ଧାଏ ରାମ ସରାସନ ସାଜି, ନିଗମନେ ଏତି ଶିବ ଅନ୍ତନ ପାବା, ମାୟା ମୃଗ ପାଛେ ସୁଦାବା। ତ ସଜ୍ଜନ ବୃନ୍ଦ, ଯେହେତୁ ଭକ୍ତ ମାରିଚ କହିଲା, ପ୍ରଭୁ ଆପଣ ନିଜର କେଶକୁ ଭିଡ଼ିଥିବେ, ଅଣ୍ଟାରେ ଉତ୍ତରୀୟକୁ ଭିଡ଼ିଥିବେ ଏବଂ ତୁଣିରେ ଏଇ ଡାହାଣ ହାତକୁ ରଖିଥିବେ, ବାଁ ହାତକୁ କ'ଣ କରିଥିବେ? ଆଗକୁ ରଖିଥିବେ ଏବଂ ମୋ ପଛେ ପଛେ ଧାଉଁଥିବେ। ମୁଁ ଅଟକି ଗଲେ ଆଉ ତୁମେ ଅଟକି ଯିବ। ତାହେଲେ ପ୍ରଭୁ ବିଲୋକି ଚଲା ମୃଗ ଭାଜି, ଏଇଭଳି ଭାବରେ ମାରିଚ ଧାଉଁଛି, ପ୍ରଭୁ ତା ପଛେ ପଛେ ଗୋଡ଼ଉଛନ୍ତି। ମାୟା ହରିଣର ପଛରେ ମାୟା ଧର ସେ ଧାଉଁଥିଲେ ପ୍ରଭୁ ବନରେ ମୃଗ ଧରିବା ସେ। ସେ ପାଦ ଯୁଗଳ ବିଚିତ୍ର ଯେନେ ମୃଗର କର୍ଣ୍ଣ, ଦର୍ଶନରେ ପ୍ରଭୁ ତୁଟିବ ମୋର ଭବ ବନ୍ଧନ। ତାହେଲେ ମାରିଚର ସବୁଠାରୁ ଅତ୍ୟନ୍ତ ଚିତ୍ତାକର୍ଷକ ଆକର୍ଷଣୀୟ ହେଲା କାନ ଦିଟା। ତାହେଲେ ପ୍ରଭୁଙ୍କର ସବୁ ତ ସୁନ୍ଦର, କିନ୍ତୁ ପାଦ ଦିଟା ମଧ୍ୟ ସୁନ୍ଦର। ହରିଣର କାନ ଦୁଇଟି ଆଉ ପ୍ରଭୁଙ୍କର ପାଦ ଦୁଇଟି ସବୁ ସମାନ। ତାହେଲେ ସେ ପାଦ ଯୁଗଳ ବିଚିତ୍ର ଯେନେ ମୃଗର କର୍ଣ୍ଣ, ଦର୍ଶନରେ ପ୍ରଭୁ ତୁଟିବ ମୋର ଭବ ବନ୍ଧନ। ତାହେଲେ ଦେବତା ମାନଙ୍କୁ ଦୁର୍ଲଭ ଯେଉଁ ପ୍ରଭୁ ଅନ୍ତେ, ଲୀଳା କରିବାର ଇଚ୍ଛାରେ ରଙ୍ଗାଧର ଚାଲନ୍ତି। ଯେଉଁ ଦେବତାମାନେ ଧ୍ୟାନରେ ଦର୍ଶନ କରିପାରନ୍ତି ନାହିଁ, ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତରାମ କହି ଆବତ ନାହିଁ, କିନ୍ତୁ ସେଇ ଭଗବାନ ଆଜି କେଡ଼େ ବିଚିତ୍ର କୃପା କଲେ, କରୁଣା କଲେ, ଅନୁକମ୍ପା କଲେ, ଦୟା କଲେ, ଆଶୀର୍ବାଦ କଲେ। ଦେବତାମାନେ ବରସନ୍ତୁ ମେଘା କୁସୁମନ୍ତ ବୃଷ୍ଟି, ପୁଷ୍ପ ବୃଷ୍ଟି କରିଦେଲେ। ମାରିଚ ଅଟକି ଗଲେ, ପ୍ରଭୁ ଅଟକି ଯାଆନ୍ତି। ମାରିଚ ଦେଖିଲା ପ୍ରଭୁଙ୍କର ସମଝାଳ ବିଗଳିତ ହେଇଗଲାଣି, ଆଉ ମୋ ପ୍ରଭୁ ଆଜି ଆସକ୍ତି ହେଇଗଲେଣି। ତେଣୁ କର ପତ୍ର ଯୋଡ଼ି ବିଜୟ ଜଣାଉଛେ ଛାମୁରେ, କୃପା କରୁଥାଅ ପ୍ରଭୁ ହେ ପଦାଶ୍ରିତ ଜନରେ। ମାରିଚ ଦର୍ଶନ କରୁଛି, ବିଶ୍ୱର ସମସ୍ତ ଦେବତାମାନେ ଦର୍ଶନ କରୁଛନ୍ତି। ଆଜି ଆମେ ମଧ୍ୟ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରି ଦର୍ଶନ କରିବା। ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହୋଇଯିବ ଏବଂ ମନ ଭିତରୁ ବିଷାଦ ଚାଲିଯିବ। କରପତ୍ର ଯୋଡ଼ି ବିଜୟ ଜଣାଉଛି ଛାମୁରେ, କୃପା କରୁଥାଅ ପ୍ରଭୁ ଏ ପଦାଶ୍ରିତ ଜନରେ। ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିଦେବେ ଏବଂ ସମସ୍ତ ଚିନ୍ତା ଚେତନା କାମନା ବାସନା ଅହଙ୍କାର ପୁରୁଷାର୍ଥକୁ ଛାଡ଼ିଦେବେ, ତାହେଲେ ଭଗବାନ ଅକ୍ଳେଶରେ ତାର ବିପତ୍ତି, ତାର ଦୁଃଖ, ତାର ରୋଗ, ତାର ନୈରାଶ୍ୟକୁ ଦୂରୀଭୂତ କରିଦେବେ। ଯେହେତୁ ମାରିଚ ଜନ୍ମ ଜନ୍ମାନ୍ତରରୁ ପ୍ରତୀକ୍ଷା କରିଥିଲା, ତାର ଇଚ୍ଛା ଆଜି ପୂର୍ଣ୍ଣ ହୋଇଗଲା। ତେଣୁ ମାରିଚ କହିଲା, ଯେହେତୁ ପ୍ରଭୁଙ୍କ ଦର୍ଶନ କରି ଯାର ତ ଲୁଣ ଖାଇଛି ତାର କିଛି ଗୁଣ ଗାଇବାକୁ ପଡ଼ିବ। ଯେହେତୁ ଅସୁରର ଅନ୍ନରେ ମୁଁ ପରିପାଳିତ ପରିପୋଷିତ, ରାବଣ ଯେହେତୁ କହିଥିଲା ତୁ ଏଇଭଳି ଭାବରେ କାର୍ଯ୍ୟକ୍ରମ କଲେ ପ୍ରଭୁ ତ ପଛେ ପଛେ ଯିବେ, ମୁଁ ଜାନକୀଙ୍କୁ କ'ଣ କରିବି? ହରଣ କରିବି। ତେଣୁ ମାରିଚ ସେଇ କାମ କଲା। ତେଣୁ ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ ତିନିଥର କ'ଣ କଲା? କହିଲା। କାହିଁକି? ମୋ ଜୀବନ ଯାକ ମୁଁ ଆସୁରିକ ପ୍ରବୃତ୍ତିରେ ବଳବତ୍ତର ହେଇଥିଲି, ମୋ ପାଖରେ ସମସ୍ତ କୁଲକ୍ଷଣ ଥିଲା। ଯେହେତୁ ମୁଁ ଆଜି ବ୍ରହ୍ମଙ୍କୁ ଦର୍ଶନ କଲି, ଯାହାଫଳରେ ମୋ ମନରେ ଆଜି ସୁଲକ୍ଷଣ ସୁଚିନ୍ତା ଜାଗ୍ରତ ହେଲା। ହେ ସୁଲକ୍ଷଣ, ହେ ସୁଲକ୍ଷଣ, ସୁଲକ୍ଷଣ ଚିନ୍ତା କଲା। ତାହେଲେ ସେଇ ସମୟରେ କ'ଣ ହେଲା? ଭାବ ନାମ ସୁନତ ଦଶ କନ୍ଦର, ଗହଇ ପ୍ରାଣ ନାଇଁ ମମଉର ଅନ୍ତର। ଏଣେ ଧ୍ୟାନ ଦିଅନ୍ତୁ, ଯେଉଁ କଥା ଶୁଣି ମାରିଚ ମନରେ ଭାବନା ହେଇଥିଲା, ଆଜି ଜାନକୀ କହିଲେ, ହେ ଲକ୍ଷ୍ମଣ, ଆଜି କ'ଣ ପ୍ରଭୁ କ'ଣ ବିପତ୍ତି ପଡ଼ିଛନ୍ତି କି? ସବୁ ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଲକ୍ଷ୍ମଣ ହଁ ଡାକ ଦେଉଛନ୍ତି। ତେଣୁ ତୁମେ ଗୋଟେ କାମ କର, ତୁମେ ଚଞ୍ଚଳରେ ଟିକେ ଯାଅ।
ଲକ୍ଷ୍ମଣ କରପତ୍ର ଯୋଡ଼ି କହିଲେ, ମା, ଶ୍ରୀରାମଙ୍କୁ ରଣେ ସମ ନ ହୋଇବେ କେହି, ବୃଥାରେ ଅନୀତି କଥା କହ କାହିଁ ପାଇଁ? ଚହୁଁ ଦିଶିରେ ଖଞ୍ଚାଇ ଅହିସା, ବାରହି ବାର ନାଇଁ କରି ଶେଷା। ମରମ ବଚନ ସୀତା ଯବ ବୋଲା, ହରି ପ୍ରେରିତ ଲକ୍ଷ୍ମଣ ଡୋଲା। ଜଗତ ଜନନୀ ବିଭିନ୍ନ ପ୍ରକାର ବ୍ୟଙ୍ଗ ବିଦ୍ରୂପ ବାକ୍ୟ ବାଣ ମାରି ଯେତେବେଳେ ଶେଷଦେବ ଲକ୍ଷ୍ମଣଙ୍କର ହୃଦୟକୁ ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା, ଲକ୍ଷ୍ମଣଲାଲ ଯେ ଏକ ତୀରକୁ ବାହାର କରି ତିନୋଟି ଗାର କାଟିଦେଲେ। ବୋଲେ, ମା, ଏ ସତ୍ୱ ରଜ ତମ ମୁଁ ତିନୋଟି ଗାର କାଟି ଦେଉଛି, ସୃଷ୍ଟିର କୌଣସି ଶକ୍ତି ନାହିଁ ତୁମକୁ ଏ ଭିତରକୁ ଆସି ପରାଭବ ଦେବ। ତେଣୁ ତୁମେ କୌଣସି ପର୍ଯ୍ୟାୟରେ କୌଣସି ପରିସ୍ଥିତିରେ ଗାରକୁ ଡେଇଁ ଆସିବ ନାହିଁ। ତାହେଲେ ଲକ୍ଷ୍ମଣଲାଲଜୀ ଚାଲିଲେ। ସେଇ ସମୟରେ କିନ୍ତୁ ପ୍ରଭୁଙ୍କର ଶକ୍ତିକୁ ଜାଣିନଥିଲା ରାବଣ। କ'ଣ କରିଛି? ମା ଜାନକୀଙ୍କୁ ଚୋରି କରିବାକୁ ଚାହିଁଲା। ଏଣେ ପ୍ରଭୁ କ'ଣ କଲେ? ମୃଗବଦୀ ବନ୍ଧୁ ସହିତ ହରିଆଏ, ଆଶ୍ରମ ଦେଖି ନୟନ ଜଲ ଛାଏ, ବିରହ ବିକଲ ନରଇବ ରଘୁରାଏ, ଖୋଜତ ବିପିନ ଫିରତ ଦୋ ଭାଇ। ଏଣେ ଲକ୍ଷ୍ମଣଲାଲଜୀ ଯାଇ ପହଞ୍ଚିଲେ ମାରିଚ ପାଖରେ। ତେଣେ ପ୍ରଭୁ କ'ଣ କରୁଛନ୍ତି? ମାରିଚକୁ ସଂହାର କରିଛନ୍ତି ଏବଂ ମାରିଚର ଯେଉଁ ସ୍ୱରୂପ ଜଣା ପଡ଼ିଗଲା। କିନ୍ତୁ ତଥାପି ଯେହେତୁ ଜାନକୀ କହିଥିଲେ ଧରିବା ମାରି ଆଣିବ, ତେଣୁ ମାରିଚ ରୂପୀ ହରିଣକୁ ଧରି ଆସୁଛନ୍ତି। ଦେଖିଲେ କୁଟୀର ଶୂନ୍ୟ ଅଛି ଏବଂ ଖଗ, ମୃଗ, ଭଁର, ପ୍ରଜାପତି, କାଉ, କୋଇଲି ସମସ୍ତଙ୍କୁ ପଚାରୁଛନ୍ତି, କାହିଁକି ଏଠି ଭଗବାନଙ୍କର ସାମ୍ୟବାଦ ଚିନ୍ତାଧାରା, ଏଠି ସମସ୍ତ ହେବାର ଚିନ୍ତାଧାରା। ଆଜିକାଲି ଟିକେ ବଡ଼ ହେଇଗଲେ, ଟିକେ ପଇସା ହେଇଗଲା, ଟିକେ ଚାକିରି ହେଇଗଲା, ହଁ, ଏବଂ ଟିକେ କୌଣସି ନେତୃସ୍ଥାନୀୟ ରହିଗଲା, ତାହେଲେ ସେ ଭାବେ ମୁଁ ଟିକେ ବଡ଼ ହେଇଗଲି, ଆଉ ମୋ ଠାରୁ ଜଗତରେ କିଏ ବଡ଼ ନାହିଁ, ମୋତେ ସମସ୍ତେ ବଡ଼ ବୋଲନ୍ତୁ। କିନ୍ତୁ ଭଗବାନଙ୍କ ନେତ୍ରରେ ସବୁକିଛି ସମାନ। ହଁ, ଏଇ ଭଗବାନ ଆଜି ଦେଖିଲେ ଯେ ମୋ ପାଇଁ ହେଉଛନ୍ତି କାଉ, କୋଇଲି, ଗଛ, ତୃଣ, ଲତା ସମସ୍ତେ ହେଉଛନ୍ତି ସମାନ। କାହିଁକି? ସିଆ ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଜୁରି ଯୁଗ ପାନି। ଜୟ ଶ୍ରୀରାମ।